पादरी बजिंदर बोलता नहीं है, करके भी दिखाता है। हालेलुया। सारे बोलो हालेलुया।
हालेलुया।
तो बता रहा हूं कि मेरा परमेश्वर जिस रात उसने मुझे कहा था, मैं यहाँ बोल कर जा रहा था चर्च में, कितने लोगों ने सुना था? मैंने कहा था एक स्वर्गदूत आया और उसने मुझे हथकड़ी लगा दिया और मैंने पूछा ये क्या है? करा के चुप कर, नहीं बता सकता। यीशु मसीह ने भी यही कहा था कि प्रभु अगर ये कटोरा हटे तो हटा ले। दुख तो लगता है, इंसान है, लेकिन परमेश्वर के काम में कोई टांग ना अड़ाए। हालेलुया। परमेश्वर की मर्जी है। बहुत सारे लोग बोल रहे थे कि भला होता परमेश्वर दूसरे तरीके से ले जाता, ये गंदा इल्जाम क्यों लगाया? मिस्र के अंदर जब यूसुफ गया और वहां पर क्या हो गया कि वो बहुत सुंदर था, बहुत बुद्धिमान था और परमेश्वर ने उसको वहां भी दर्शन देना नहीं छोड़ा। आज प्रॉफिट बजिंदर को चाहे आप कोठड़ी में बंद कर दो, वहां भी परमेश्वर दर्शन देना बंद नहीं करेगा। हालेलुया।
हालेलुया।
परमेश्वर अपने दासों के साथ है। यूसुफ को वहां पर रखा और रखने के बाद क्या हुआ? और रानी ने पसंद कर लिया यूसुफ को और उसके पीछे पड़ गई। बोलते कि I like you, लेकिन यूसुफ बोलता है कि मैं तुझे लाइक नहीं करता, मैं परमेश्वर को लाइक करता हूं। हालेलुया। लेकिन उसने I hate you कहा तो उसको सजा दिया। उसने क्या, झूठा रेप का पर्चा कराकर 2 साल के लिए अंदर डाल दिया। और जब मैं उस कहानी को पढ़ रहा था जेल में जाके, तो मैंने कहा परमेश्वर समझ में तो आ रहा है, लेकिन 2 साल बहुत ज्यादा होते हैं। सारे बोले हालेलुया। मैंने कहा मुझे नहीं देना 2 साल, इतना बहुत है कि तू ले आया ठीक है। लेकिन अंदर जब मैं गया, मैं आपको बता रहा हूं कि मैंने क्या कहा था। बहुत सारे पुलिस अफसर विश्वास करेंगे, विश्वास। 3 पुलिस वालों की फैमिलियों ने विश्वास किया और उनके बड़े बड़े काम हुए और चर्च में आने लगे, जीवन दे दिया प्रभु को। वहां पर मुझे बंद कर दिया ऐसे हत्थे के अंदर जहां पर सिर्फ जो चिड़े हुए लोग रहते हैं, गुस्से।
ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ତେବେ ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ କିଛି ଭିଡ଼ିଓ ଗୁଡ଼ିକ ଭାଇରାଲ ହେବାରେ ଲାଗିଅଛି ଆଉ କୁହାଯାଉଅଛି ଯେ ପ୍ରଫେଟ ବାଜିନ୍ଦର ସିଂ ଜେଲରୁ ବାହାରିକି ଆସିଅଛନ୍ତି। ଏହି ବିଷୟ ଅନେକ ଲୋକଙ୍କ ମାନଙ୍କ ମଧ୍ୟରେ କନଫ୍ୟୁଜନ ସୃଷ୍ଟି କରିଅଛି ଯେ ଯଦି ପ୍ରଫେଟ ବାଜିନ୍ଦର ସିଂ ଜେଲରୁ ବାହାରିକି ଆସିଲେ, ତେବେ ପ୍ରଫେଟ ବାଜିନ୍ଦର ସିଂଙ୍କୁ ତ ବିଗତ ଦିନ ଜେଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ତେବେ ପ୍ରଫେଟ ବାଜିନ୍ଦର ସିଂ ଏତେ ଶୀଘ୍ର ବାହାରିଲେ କେମିତି? ପ୍ରଫେଟ ବାଜିନ୍ଦର ସିଂଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଅଛି କୋର୍ଟ ତରଫରୁ, ତେବେ ପ୍ରଫେଟ ବାଜିନ୍ଦର ସିଂ ଏତେ ଜଲ୍ଦି ବାହାରିଲେ? ଅନେକ ଲୋକମାନେ କିଛି ଭିଡ଼ିଓ ଗୁଡ଼ିକ ଦେଖି ସେମାନେ ଆଶ୍ଚର୍ଯ୍ୟ ଏବଂ ଚକିତ ହେଉଅଛନ୍ତି। କିନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ ବିଷୟର ସତ୍ୟାସତ୍ୟ ଘଟଣା କ'ଣ, ତାହା ମୁଁ ଆପଣଙ୍କୁ ଜଣାଇବା ପାଇଁ ଯାଉଅଛି। ଦେଖନ୍ତୁ, ଏପ୍ରିଲ 1 ତାରିଖରେ ପ୍ରଫେଟ ବାଜିନ୍ଦର ସିଂଙ୍କୁ କୋର୍ଟ ମାଧ୍ୟମରେ ଦୋଷୀ ସାବ୍ୟସ୍ତ କରାଯାଇଅଛି ଏବଂ କୋର୍ଟ ଆଦେଶ ଦେଲା ଯେ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯିବ ବୋଲି। ତେବେ ପ୍ରଫେଟ ବାଜିନ୍ଦର ଏତେ ଜଲ୍ଦି ବାହାରିଲେ କେମିତି? ଏହି ସମସ୍ତ ବିଷୟକୁ ନେଇ ଲୋକମାନେ ଆଶ୍ଚର୍ଯ୍ୟ ହେଉଥିବେ। ଯେଉଁ ସବୁ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖୁଅଛନ୍ତି ଗଣମାଧ୍ୟମରେ ଯେ ପ୍ରଫେଟ ବାଜିନ୍ଦର ସିଂ ଜେଲରୁ ବାହାରିକି ଆସିଲେ, ଲୋକମାନେ ଏକତ୍ରିତ ହେଇ ମାନେ ନାଚି ନାଚି ତାଙ୍କୁ welcome କରୁଅଛନ୍ତି, ଏହି ସମସ୍ତ ଭିଡ଼ିଓ ଯଦି ଆପଣମାନେ ଦେଖୁଅଛନ୍ତି, ଏହି ଭିଡ଼ିଓର ସତ୍ୟତା କ'ଣ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଏହି ସମସ୍ତ ବିଷୟ 2018ର ଅଟେ। 2018ରେ ମଧ୍ୟ ଏହି ସେମ୍ କେସ୍ରେ ପ୍ରଫେଟ ବାଜିନ୍ଦର ସିଂଙ୍କୁ ଜେଲ୍ ନିଆଯାଇଥିଲା, ଯେଉଁଠାରେ କି ସେ ପ୍ରାୟ 3 ମାସ ଧରି ଜେଲରେ ଥିଲେ। ତାପରେ ଯେତେବେଳେ ସେ ଜେଲରୁ ବାହାରିକି ଆସିଲେ, ସେହି ସମୟରୁ ସେହି ଭିଡ଼ିଓ ଫୁଟେଜ ଆଜି ଦିନମାନଙ୍କ ମଧ୍ୟରେ ଭାଇରାଲ କରାଯାଉଅଛି। କିଛି ଲୋକମାନେ କହୁଅଛନ୍ତି ଯେ ପ୍ରଫେଟ ବାଜିନ୍ଦର ସିଂ ଜେଲରୁ ବାହାରିକି ଆସିଅଛନ୍ତି, କିନ୍ତୁ ମୁଁ ଆପଣଙ୍କୁ କହିବି ପ୍ରଫେଟ ବାଜିନ୍ଦର ସିଂ ଜେଲରୁ ବାହାରିକି ଆସିନାହାନ୍ତି, ବରଂ ସେ ଆଜି ମଧ୍ୟ ଜେଲରେ ଅଛନ୍ତି। ତେବେ ପ୍ରଫେଟ ବାଜିନ୍ଦର ସିଂ ବାହାରିବେ କେମିତି? ଦୁଇଟି ବିଷୟକୁ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଯଦି ପ୍ରଫେଟ ବାଜିନ୍ଦର ସିଂ କୋର୍ଟର ବିଚାର ଅନୁସାରେ ତାଙ୍କେ ସହମତ ନୁହନ୍ତି ଆଉ କୋର୍ଟ ଯଦି ତାଙ୍କ ସହ ଅନ୍ୟାୟ କରିକି ଯଦି ତାଙ୍କକୁ ମାନେ ଆଜୀବନ କାରାଦଣ୍ଡ ଦେଇଛି, ତାଙ୍କେ କିଛି ଭୁଲ କରିନାହାନ୍ତି, ତାଙ୍କେ ଯଦି ନିର୍ଦ୍ଦୋଷ, ତେବେ ତାଙ୍କେ ଦୁଇଟି ଜାଗାରେ ଆପିଲ କରିପାରିବେ। ଗୋଟିଏ ହେଲା ହାଇକୋର୍ଟ, ଆଉ ଗୋଟିଏ ହେଲା ସୁପ୍ରିମକୋର୍ଟ। ଏହି ଦୁଇଟି ଜାଗା ତାଙ୍କ ପାଇଁ ଆହୁରି ଅପରଚ୍ୟୁନିଟି ରହିଅଛି। ସେଠାରେ ମଧ୍ୟ ସେ ଆପିଲ କରିପାରିବେ ଏବଂ ସେଠାରେ ଯଦି ପ୍ରଫେଟ ବାଜେନ୍ଦର ସିଂ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ ହେବେ, ନିଶ୍ଚିତ ଭାବରେ ତାଙ୍କେ ଜେଲରୁ ବାହାରିକି ଆସିବେ। ଯଦି ସେମ୍ କୋର୍ଟରେ ଯେ ପ୍ରକାର ପ୍ରଫେଟ ବାଜେନ୍ଦର ସିଂ ଡିଫେନ୍ସ କରିପାରିଲେ ନାହିଁ ଆଉ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଗଲା, ଯଦି ଠିକ୍ ସେଇ ପ୍ରକାରେ କୋର୍ଟ, ହାଇକୋର୍ଟରେ ଏବଂ ସୁପ୍ରିମକୋର୍ଟରେ ଯଦି ଠିକ୍ ସେଇ ପ୍ରକାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉଅଛି, ତେବେ ନିଶ୍ଚିତ ଭାବରେ ପ୍ରଫେଟ ବାଜେନ୍ଦର ସିଂ ଜେଲରେ ରହିବେ ଏବଂ ତାଙ୍କୁ ଜେଲରେ ରହିବାକୁ ପଡ଼ିବ। ଯଦି ତାଙ୍କେ କିଛି ଭୁଲ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କେ ଜେଲରୁ ବାହାରିକି ଆସିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା ବହୁତ ଆବଶ୍ୟକ ଅଟେ, କାରଣ ପ୍ରଫେଟ ବାଜେନ୍ଦର ସିଂ ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଜେଲରେ ଅଛନ୍ତି। ଅନେକ ଲୋକମାନେ ପ୍ରଫେଟ ବାଜେନ୍ଦର ସିଂଙ୍କୁ ନେଇ ଭିଡ଼ିଓ ବନାଉଛନ୍ତି। ଅନେକ ଲୋକମାନେ ସାକ୍ଷ୍ୟ ମଧ୍ୟ ନେଇକି ଆସୁଅଛନ୍ତି ଯେ ମୋର ଜୀବନ ପ୍ରଫେଟ ବାଜେନ୍ଦର ସିଂଙ୍କ ସେବା କାର୍ଯ୍ୟରେ ଜଡ଼ିତ ହୋଇ ପରିବର୍ତ୍ତନ ହେଇଛି। ମୁଁ ସେହି ଜାଗାରୁ ଅନେକ ବାକ୍ୟ ଶିଖିଛି, ସେହି ଜାଗାରୁ ମୁଁ ପରମେଶ୍ୱରଙ୍କ ଠାରେ କେମିତି ବଢ଼ିବେ ତାହା ଶିଖିଛି। ଅନେକ ଲୋକମାନେ ଅନେକ ସାକ୍ଷ୍ୟ ଦେଉଥିବା ସମୟରେ କିଛି କିଛି ଭିଡ଼ିଓ କ୍ଲିପ୍ ଗୁଡ଼ିକ ମିଥ୍ୟାରେ ଭାଇରାଲ କରାଯାଉଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେକୌଣସି ଲୋକ ଯଦି ପ୍ରଫେଟ ବାଜେନ୍ଦର ସିଂ ସେବା କାର୍ଯ୍ୟରେ ଜଡ଼ିତ, ସେମାନେ ଜାଣିଛନ୍ତି ପ୍ରଫେଟ ବାଜେନ୍ଦର ସିଂଙ୍କ ବିଷୟରେ, ସେ କେମିତି ଅଟନ୍ତି। ଆମେ ଅନେକ ସମୟରେ ଗଣମାଧ୍ୟମରେ ଦେଖିବାକୁ ପାଉଅଛୁ, ଖ୍ରୀଷ୍ଟିଆନ ନ୍ୟୁଜ୍ ଚ୍ୟାନେଲ ଗୁଡ଼ାକ ରହିଅଛି, ଯେଉଁଠାରେ ପ୍ରଫେଟ ବାଜେନ୍ଦର ସିଂଙ୍କୁ ନିର୍ଦ୍ଦୋଷ ବୋଲି କହୁଅଛନ୍ତି, କିନ୍ତୁ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିସାରିଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଫେଟ ବାଜେନ୍ଦର ସିଂ ଯଦି କିଛି ଭୁଲ କରିନାହାନ୍ତି, ନିଶ୍ଚିନ୍ତ ସେ ଜେଲରୁ ବାହାରିକି ଆସିବେ, କାରଣ ପରମେଶ୍ୱର ଧାର୍ମିକମାନଙ୍କ ସହିତ ରହିବେ ଏବଂ ସେମାନଙ୍କୁ ଉଦ୍ଧାର କରିବେ ଏବଂ ସେମାନଙ୍କୁ ପ୍ରତ୍ୟେକ ପରୀକ୍ଷାରୁ ସେମାନଙ୍କୁ ବାହାର କରିକି ଆଣିବେ। ଏହା ମୁଁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରେ। ତେବେ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ କ୍ଲିୟର କରିଦେଲି ଏବଂ ଆପଣମାନେ ମଧ୍ୟ ଜାଣି ରଖନ୍ତୁ ଯେ ପ୍ରଫେଟ ବାଜେନ୍ଦର ସିଂ ଏବେ ମଧ୍ୟ ଜେଲରେ ଅଛନ୍ତି। ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଯଦି ପ୍ରଫେଟ ବାଜେନ୍ଦର ସିଂ ନିର୍ଦ୍ଦୋଷୀ ଆଉ ଯଦି ଏହି ପୃଥିବୀରେ, ଏହି ଜଗତରେ ତାଙ୍କୁ ଯଦି ପ୍ରଭୁଙ୍କ ସକାଶେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉଅଛି, ତେବେ ପରମେଶ୍ୱର ତାହାଙ୍କୁ ମୁକ୍ତ କରିବେ, ଏଥିପାଇଁ ପ୍ରାର୍ଥନା କରିବା। ଯଦି ତାଙ୍କେ ଦୋଷୀ କରିଅଛନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କୁ ଆଇନ ଅନୁସାରେ ଦଣ୍ଡ ମଧ୍ୟ ମିଳିବ। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଗାମୀ ଦିନମାନଙ୍କ ମଧ୍ୟରେ ଯଦି ପ୍ରଫେଟ ବାଜିନ୍ଦର ସିଂ ଜେଲରୁ ବାହାରକୁ ଆସୁଅଛନ୍ତି କିମ୍ବା କୌଣସି ଅପଡେଟ୍ ମିଳୁଅଛି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇବି। ଆଉ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏହି ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରିବି ନାହିଁ। ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ, ନିଶ୍ଚିତ ଆପଣଙ୍କର ମତାମତ ଲେଖି ଜଣେଇବେ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।